ରେଳ IT ବିଭାଗ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ସବୁ ବର୍ଗଙ୍କ ପାଖରେ ରେଳ ସେବା ପହଞ୍ଚାଇବା ଲକ୍ଷ୍ୟ। ବିଶେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା, ଆଦିବାସୀଙ୍କ ଅର୍ଥନୈତିକ ବିକାଶକୁ ଦେବି ଗୁରୁତ୍ୱ। ଦିନେ ବାପା ସମ୍ଭାଳୁଥିଲେ, ଏବେ ପୁଅ ସେହି ମନ୍ତ୍ରୀ। 30 ବର୍ଷ ପରେ ସିନ୍ଧିଆ ରାଜପରିବାରରେ ସମାନ ଘଟଣା। ମାଧବ ରାଓଙ୍କ ପରେ ଜ୍ୟୋତିରାଦିତ୍ୟଙ୍କୁ ଦେଶର ବେସାମରିକ ବିମାନ ଚଳାଚଳ ବିଭାଗ ଦାୟିତ୍ୱ। ରାଜ୍ୟରେ 9 ଲକ୍ଷ ଟପିଲା କରୋନା ରୋଗୀଙ୍କ ସୁସ୍ଥ ସଂଖ୍ୟା। କୋଭିଡ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସାଲ୍ୟୁଟ୍ କଲେ ମୁଖ୍ୟମନ୍ତ୍ରୀ। ଗତ 24 ଘଣ୍ଟାରେ 2542 ପଜିଟିଭ, 57 ମୃତ। ପଜିଟିଭିଟି ରେଟ୍ 3.49%। ରାସ୍ତା ପାଇଁ ରାସ୍ତାରୋକ ବିବାଦକୁ ନେଇ ତେଜିଲା ଆନ୍ଦୋଳନ। ଜାତୀୟ ରାଜପଥ ଅବରୋଧ କଲେ ନୟାଗଡ଼ ସଦର ଥାନାର 17 ଖଣ୍ଡ ମୌଜା ଅଧିବାସୀ। ଠପ୍ ହୋଇଯାଇଛି ଯାତାୟାତ, ଅଟକି ରହିଛି ଶହ ଶହ ଗାଡ଼ି। ଏବଂ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରଥ ନିର୍ମାଣ, ସ୍ୱାସ୍ଥ୍ୟସେବା ଓ ସୁରକ୍ଷା ନେଇ ହେବ ଆଲୋଚନା। ଆଜି ଶ୍ରୀଜୀଉଙ୍କ ଅଣସରର ଶେଷ ଦିନ। କାଲି ନବ ଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।